ସରକାରୀ ଗରିବ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଯୋଜନା ପ୍ରଣୟନ କରି ଶିକ୍ଷା କ୍ଷେତ୍ରକୁ ସରଳ ସୁନ୍ଦର କରିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରୁଥିବା ସମୟରେ ଶିକ୍ଷକଙ୍କ ନାମରେ ଅଭିଯୋଗ ଆଣିଲେ ଅଭିଭାବକମାନେ। ମଣିଷ ତିଆରି କାରଖାନା ପ୍ରଧାନ ଶିକ୍ଷକଙ୍କ ନାମରେ ପୁଣି ଲାଗିଲା କଳଙ୍କ। ସଙ୍ଗୀନ ଅଭିଯୋଗ ଆଣିଲେ ଅଭିଭାବକମାନେ। ଘଟଣା ସୂତ୍ରରୁ ପ୍ରକାଶ ଯେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମେଦ ଗ୍ରାମ ପଞ୍ଚାୟତରେ ଥିବା ଭେଡ଼ା ସହଯୋଗ ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିମେଦରେ ନବମ ଏବଂ ଦଶମ ଶ୍ରେଣୀ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କଠାରୁ 100 ଟଙ୍କା ଆଦାୟ କରୁଛନ୍ତି ପ୍ରଧାନ ଶିକ୍ଷକ। ସରକାରଙ୍କ ତରଫରୁ ଗରିବ ଛାତ୍ର ଏବଂ ଛାତ୍ରୀମାନଙ୍କୁ ପ୍ରି ମେଟ୍ରିକ୍ ସ୍କଲାରସିପ୍ 2024-25 କରାଇ ଦେବା ପାଇଁ ଭେଡ଼ା ସହଯୋଗୀ ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିମେଦର ପ୍ରଧାନ ଶିକ୍ଷକ ଛାତ୍ର ଏବଂ ଛାତ୍ରୀମାନଙ୍କଠାରୁ 100 ଟଙ୍କା ନେଇଛନ୍ତି। ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି, ଭେଡ଼ା ସହଯୋଗୀ ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିମେଦର ପ୍ରଧାନ ଶିକ୍ଷକଙ୍କ ନାମରେ ବାରମ୍ବାର ଅଭିଯୋଗ ଦେଖିବାକୁ ମିଳିଛି। ଏବେ ସାଧାରଣରେ ପ୍ରଶ୍ନ ଉଠିଛି ଯେ ପ୍ରି ମେଟ୍ରିକ୍ ସ୍କଲାରସିପ୍ 2024-25 ସରକାର ମାଗଣା ଦେଉଥିବା ବେଳେ ପ୍ରଧାନ ଶିକ୍ଷକ କାହିଁକି 100 ଟଙ୍କା ଆଦାୟ କରୁଛନ୍ତି?
ଆପଣଙ୍କ ପରିଚୟ?
ମୋ ନାଁ ରଶ୍ମିରଞ୍ଜନ ମହାନ୍ତି। ମୁଁ ଭିଏସ୍ ହାଇସ୍କୁଲ ବାଲିମେଦର ଆଲୁମିନିୟମ କମିଟିର ଚେୟାରମ୍ୟାନ ଅଛି।
ଆପଣଙ୍କ ସ୍କୁଲରେ 100 ଟଙ୍କା ଆଦାୟ କରୁଛନ୍ତି ଶିକ୍ଷକ। ପୂର୍ବରୁ ବି ସେମାନେ ଏସସି ପିଲାଙ୍କଠୁ ଆଦାୟ କରିଥିଲେ ସ୍କଲାରସିପ ପଇସା ଦବା ପାଇଁ।
ନା, ଏସସି ପିଲାଙ୍କଠୁ ଯୋଉ ଆଡମିସନ ପାଇଁ ଆଦାୟ କରିଥିଲେ, ମୁଁ ତାପରେ ଖବର ପାଇଲା ପରେ ମୁଁ ପ୍ରଧାନ ଶିକ୍ଷକଙ୍କୁ କହିଲି ଯେ କଣ ପାଇଁ ଏସସି ପିଲାଙ୍କ ଠାରୁ ଆଦାୟ କରାହଉଛି ବୋଲି। ଆଉ ସେ ସେଠୁ ସେଥିପାଇଁ ବି ଓଟିଭି ବହୁତ ସହଯୋଗ କରିଥିଲେ। ଓଟିଭି ମିଡିଆ ଭାଇ ଯାଇକି ହେଡମାଷ୍ଟରଙ୍କୁ ବି ପଚାରିଥିଲେ, ଇଏ କଣ ଏସସି ପିଲାଙ୍କୁ ଡାକିକି ପୁଣି ପଇସା ଫେରେଇ ଦେଇଥିଲେ। ଏବେ ମୁଁ ଶୁଣୁଛି ସେ କମ୍ପ୍ଲେନ ବି ଗାର୍ଡିଆନ ମାନେ ମୋ କତିରେ କଲେଣି 10-15 ଜଣ ଯେ ପ୍ରି ମେଟ୍ରିକ ସ୍କଲାରସିପ ପାଇଁ ଯୋଉ ନବମ ଦଶମ ପିଲା ପଇସା ଯୋଉ 3000 ଲେଖେ ପାଇବେ, ହେଡମାଷ୍ଟର କଣ 100 ଟଙ୍କା ଲେଖେ କଲେକ୍ସନ କରୁଛନ୍ତି। ମୁଁ ସେ ବିଷୟରେ ବି ଅବଗତ ନାହିଁ। ମୁଁ ହେଡମାଷ୍ଟରଙ୍କ ଠାରୁ ସେଟା ବୁଝିବି, ବୁଝିକି କଣ ତା ପ୍ରତି ଯଦି କିଛି ସେଭଳି କଲେକ୍ସନ କରୁଥିବେ, ତାହେଲେ ଆମେ ଡିଓଙ୍କୁ, କଲେକ୍ଟରଙ୍କୁ ଜଣେଇବୁ, କାହିଁକିନା ସେମିତି ଆମର କଲେକ୍ସନ ଆମ ନିୟମ ନାହିଁ। ତେଣୁ ମୁଁ ବି ଆପଣଙ୍କ ମାଧ୍ୟମରେ ଆଉ ଗାର୍ଡିଆନ ମାନେ କମ୍ପ୍ଲେନ ଦେବାର ମୁଁ ବି ସେ ବିଷୟରେ ଶୁଣୁଛି।
ବାରମ୍ବାର ଆପଣଙ୍କ ସ୍କୁଲର ନାଁରେ ଅଭିଯୋଗ ଆସିଛି, କାମ ଯେ ହେଇଛି କିଛି ନିମ୍ନମାନର ହେଇଛି, ବିଭିନ୍ନ ପ୍ରକାର ଅଭିଯୋଗ ଆପଣଙ୍କ ସ୍କୁଲରେ ଆସୁଛି, କଣ କହିବେ?
ନା, ଏ ବିଷୟରେ ବି ଗାର୍ଡିଆନ ମାନେ ଯାଇଥିଲେ ବିଧାୟକଙ୍କ କତିକି। ବିଧାୟକ ବି ଏ ବିଷୟରେ କଲେକ୍ଟର, ଡିଓ ସମସ୍ତଙ୍କୁ ଜଣେଇଛନ୍ତି। ପ୍ଲସ ଡିଓଙ୍କୁ ବି ଗାର୍ଡିଆନ ମାନେ ଆପ୍ଲିକେସନ ଦେଇଛନ୍ତି ଯେ ମୋ ସ୍କୁଲ ଅଭିଯାନର କାମ ନିମ୍ନମାନର ହଉଛି। ତେଣୁ ଡିଓ, ହେଡମାଷ୍ଟର, ପ୍ରଧାନ ଶିକ୍ଷକ ଆମର କହିବା କଥା ଯେ ସବୁ କାମ ପ୍ରଧାନ ଶିକ୍ଷକ କରିବେ। ତାଙ୍କର ଗାଇଡଲାଇନ କଣ ଅଛି ଯେ ଯେତେ ପଇସା ପତ୍ର କାମ ଧନ୍ଦା ସବୁ ପ୍ରଧାନ ଶିକ୍ଷକ କରିବେ, ସେଥିରେ ଚେୟାରମ୍ୟାନଙ୍କର ଭୂମିକା ନାହିଁ ବୋଲି ସେ କହୁଛନ୍ତି। ସେଥିପାଇଁ ଡିଓଙ୍କୁ ବି ଆମେ ଜଣେଇଛୁ ଆଉ କଲେକ୍ଟରଙ୍କୁ ବି ଆପ୍ଲିକେସନ ଦେଇଛୁ। ତେଣୁ ବିଧାୟକଙ୍କୁ ବି ଜଣେଇଛୁ, ସେ କିଛି ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ପୁଣି ଶୁଣା ହଉଛି ଯେ ଗାର୍ଡିଆନ ମାନଙ୍କ ଠାରୁ କଣ 100 ଟଙ୍କା ଲେଖେ ପ୍ରଧାନ ଶିକ୍ଷକ କଲେକ୍ସନ କରୁଛନ୍ତି ଯୋଉ ପିଲା ପିଛା ସ୍କଲାରସିପ ଦିଆହବ ବୋଲି। ତେଣୁ ଏଇସବୁ ଜିନିଷ ଚାଲିଛି ଆଉ।
ଗୌରମଣି ଭୋଇ, ଘର ପାନପୁର। ମୋ ପୁଅ ନାଁ ହେଲା ବିଶ୍ୱଜ୍ୟୋତି ଭୋଇ। ସେ ଦଶମ କ୍ଲାସରେ ପଢେ।
କଣ ରହିଛି ଅଭିଯୋଗ?
ସେ କଣ ସ୍କଲାରସିପ ପଇସା ପାଇବା ପାଇଁ ଫର୍ମ ପକେଇବା ପାଇଁ 100 ଟଙ୍କା ଲେଖେ କହିଲା, ମୁଁ ତାକୁ ଦେଇଛି।
କଣ ପାଇଁ, କିଏ ମାଗିଲା 100 ଟଙ୍କା?
ହେଡମାଷ୍ଟର କଣ କହିଛନ୍ତି, ତାଙ୍କ ଫର୍ମ ପକେଇବେ, ପଇସା ପାଇବେ ବୋଲି, ସ୍କଲାରସିପ ପଇସା।
ହେଡମାଷ୍ଟରଙ୍କ ନାଁ କଣ?
ହେଡମାଷ୍ଟର ନାଁ କି ପାଢୀ ଗୋଟେ, ସୋମନାଥ ପାଢୀ।
ସରକାର ତ ନିୟମ କରିଛନ୍ତି ଫ୍ରିରେ ପିଲାମାନଙ୍କୁ ଦିଆଯିବ ପଇସା।
ସେଇଟା ମୁଁ ଜାଣିନାହିଁ, ସେ ସରକାର କଣ ନିୟମ କରିଛନ୍ତି ସେଇଟା ତ ପିଲାମାନେ ଆସି କହିଲେ ନା। ସରକାର ଯୋଉ ନିୟମ କରିଛନ୍ତି ସେମାନେ ମାନିବା ଦରକାର ନା ଗୁରୁଜୀ ହିସାବରେ, ଆମେ ତ ଜାଣିନାହୁଁ ନା।
ଆପଣ
ପଚାରିବାରେ ସାର୍।
ଯିବା, ଆପଣଙ୍କ ପରିଚୟ ସାର୍?
ରଖନ୍ତୁ, ମୁଁ ଟିକେ ମିଟିଂରେ ଅଛି।
ନା ସାର୍, ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ସ୍କଲାରସିପ ଦେବା ପାଇଁ 100 ଟଙ୍କା ଆପଣ
ନା, ଏଠି
ଗାର୍ଡିଆନ ମାନେ, ଅଭିଭାବକ ମାନେ ଅଭିଯୋଗ।
ଅଭିଭାବକ କେତେ ଜଣ ତା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକି ଏଠି ଡିଷ୍ଟର୍ବାନ୍ସ କ୍ରିଏଟ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ପିଲାମାନେ ସ୍କୁଲକୁ ଆସୁନାହାନ୍ତି ଆଉ ବିଭିନ୍ନ ପରୀକ୍ଷା ଦଉନାହାନ୍ତି, ତାକୁ ବାରମ୍ବାର ତାଗିଦ କରାହଉଛି। ସେ ଚାହୁଁଛନ୍ତି ପିଲା ତାଙ୍କର ଘରେ ରହିବ, ଏଠି ଖାଲି ପ୍ରେଜେଣ୍ଟ ପଡିବ। ସେଇ ସବୁ କଥା ନେଇକି ଅସନ୍ତୁଷ୍ଟ ଅଛନ୍ତି ସେମାନେ, ଡିଷ୍ଟର୍ବାନ୍ସ କରିବା ପାଇଁ ଚାହୁଁଛନ୍ତି। ଆମ ଅନୁଷ୍ଠାନ ବହୁତ ସୁନାମ ଅର୍ଜନ କରିଛି, ତାକୁ କିନ୍ତୁ ବଦନାମ କରିବା ସେ ଦିଗରେ ଚେଷ୍ଟା କରିବା ପାଇଁ ସେମାନେ ବିଭିନ୍ନ ଷଡ଼ଯନ୍ତ୍ର ରଚନା କରୁଛନ୍ତି। ତାରି ଭିତରେ ଇଏ ଗୋଟେ ଅଂଶ ବିଶେଷ।
ଜଣେ ଦି ଜଣ ନୁହନ୍ତି, ଅଧିକ।
ନା, ଅଧିକ ନା, ଆମର ବହୁତ ପିଲା, 200 କେତେ ଜଣଙ୍କର ଆପ୍ଲାଏ ହେଇଛି ମୁଁ ଯାହା ଶୁଣିଲିଣି ଏପର୍ଯ୍ୟନ୍ତ ପ୍ରି ମାଟ୍ରିକ। କିନ୍ତୁ ତା ଭିତରୁ ହୁଏତ ଜଣେ ଦି ଜଣ ଏମିତି କହୁଥିବେ, କିନ୍ତୁ ସମସ୍ତେ କହିବେନି। ଆମେ ମ୍ୟାକ୍ସିମମ୍ ପିଲା କେମିତି ବେନିଫିଟେଡ ହେବେ। ନା, ଗଲା ବର୍ଷ ଏ ଦିଗରେ କିଛି ଆଦାୟ ହେଇନି। ନା।
ଏସସି ଏସଟି ପିଲାଙ୍କଠୁ ଆପଣ ନେଇଥିଲେ?
ହ୍ୟାଲୋ, ନା, ହ୍ୟାଲୋ, ହଁ, ଆଡମିଟ୍ କାର୍ଡ ଆସିଛି। ଦିଆଯିବ, ପରୀକ୍ଷା ଥିବ 2 ଦିନ ଦିଆଯିବ ଆଉ। ଏବେ ଦିଆଯିବନି ଆଡମିଟ୍ କାର୍ଡ।
ଆଉ ଗୋଟେ ସାର୍ ଅଭିଯୋଗ ଆସୁଛି, ସେଣ୍ଟର ପାଇଁ ପିଲାଙ୍କଠୁ କିଛି ପଇସା ଆଦାୟ କରା।
ନା, ସମ୍ପୂର୍ଣ୍ଣ ମିଛ କଥା। ଯୋଉମାନେ ସେଣ୍ଟର ଯୋଉ ସ୍କୁଲରେ ପଢିଛି, ଆପଣ ସେଇ ସ୍କୁଲରେ ଯାଇ ପଚାରନ୍ତୁ, ସେମାନେ ବି କହିବେ ଏଥିରେ କିଛି କୌଣସି ସତ୍ୟତା ନାହିଁ, ସମ୍ପୂର୍ଣ୍ଣ ବେସଲେସ୍। ଏମିତି ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ରଚନା କରିବା ଲାଗିଛନ୍ତି, ଗୋଟେ ଗୋଷ୍ଠୀ ଲାଗିଛନ୍ତି। ଆମ ସ୍କୁଲର ସୁନାମ ବଢିଛି, ବର୍ତ୍ତମାନ ଡିମାଣ୍ଡ ବଢିଛି। ଆଡମିସନ ବେଳେ ବି ଆମେ ପିଲା ମାନେ ଯେତିକି ବସିବା କାପାସିଟି ତାଠାରୁ ଅଧିକ ବାଧ୍ୟ ହେଇକି ନଉଛୁ। ତେଣୁ ସିଏ ସୁନାମକୁ କେମିତି ନଷ୍ଟ କରିବେ, ସେ ଦିଗରେ ନିର୍ଦ୍ଦିଷ୍ଟ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଲାଗିଛନ୍ତି। ଆଉ ଇଏ ସ୍କୁଲ ଏଇ ଗଲା 2-3 ବର୍ଷ ଭିତରେ ଭଲ ରେଜଲ୍ଟ କରିବା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ରେକର୍ଡ କରିବା ଫଳରେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଲାଗିଛନ୍ତି ଏକୁ ବଦନାମ କରିବା ପାଇଁ। କଥା ହଉଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।